ଫ୍ରେଣ୍ଡସ୍, ଆଜି ସଜନା ପତ୍ର କଖାରୁ ଭାଜିବି। କଖାରୁକୁ ପ୍ରଥମେ ଛୋଟ ଛୋଟ କରିକିରି କାଟିଦେବି। ଭାଜି ହେଇ ଆସିଲା ପରେ ସଜନା ପତ୍ର ପକାଇବି। ଦେଖନ୍ତୁ, ସଜନା ପତ୍ର ରଖିଛି, ତାକୁ ଏମିତି ବାଛିବି। ମୋ ଗୋଡ଼ ଗୋଟେ ସପ୍ତାହ ହେଲା ଟିକେ ଫ୍ରାକ୍ଚର ହେଇଯାଇଛି, ମାଇଲ୍ଡ ଫ୍ରାକ୍ଚର ବା ବ୍ୟାଣ୍ଡେଜ୍ ବନ୍ଧା ହେଇଛି। କିଛି ଯନ୍ତ୍ରଣା ହେଉନି, କିନ୍ତୁ ବନ୍ଧା ହେଇକି ରହିଛି। ଅଳ୍ପ ଟିକେ ଥିଲା ତ ବ୍ୟାଣ୍ଡେଜ୍ କରିଦେଇଛନ୍ତି ଡକ୍ଟର। ଏମିତି। କଖାରୁ ଭାଜି ହେଇଗଲା। ପିଆଜ ଦେଇ ଟିକେ ଭାଜିଥିଲି। ଶେଷ ବେଳକୁ ରସୁଣ ଟିକେ ପକାଇଲେ ଭଲ ବାସ୍ନା ହେବ। ଗୋଟେ ଚାମଚ ତେଲ ଦେଉଛି। ଗୋଟେ ଚାମଚ ତେଲ ଦେଇଥିଲି କଖାରୁ ଭାଜିଲା ବେଳେ। କଞ୍ଚା ଲଙ୍କା, ରସୁଣ ଛେଚିକି ଦେଉଛି। ରସୁଣ ଭାଜି ହେଇଗଲା। ସଜନା ପତ୍ର ଛଡ଼େଇକି ରଖିଥିଲି, ସବୁ ପକାଇ ଦେଉଛି। କଖାରୁରେ ଶାଗକୁ ଅନୁମାନ କରି ଲୁଣ ଦେଇ ଦେଇଥିଲି। ଟୋଟାଲ ଶାଗ ଭଜାରେ ଯେତେ ଲୁଣ ହେବ। ଦେଖନ୍ତୁ, ଶାଗଟା କେତେ ବଢ଼ିଆ ହେଇଛି, ବଢ଼ିଆ ବାସ୍ନା ହେଉଛି। ଏଇଟା ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ। ଏଇଟା ବହୁତ ଦେହ ସ୍ୱାସ୍ଥ୍ୟ। ସଜନା ପତ୍ରରେ ମୁଗ ଡାଲି ବି ପକାଇ କରେ। ଆଜି ଟିକେ କହୁଛି କଖାରୁ ପକାଇ ଭାଜିବା। ହେଇଗଲା ଶାଗ ଭଜା। ଗରମ ଗରମ ସର୍ଭ କରିଦେଉଛି। ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଇଏ ମୋର ସଜନା ପତ୍ର କଖାରୁ ଭଜା, ଶାଗ ଭଜା ପ୍ରସ୍ତୁତ ହେଇଗଲା। ମୋର ଏ ଆଇଟମ୍ଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।